ଠକେଇର ନୂଆ ଫଣ୍ଡା, ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କଲେ ମିଳିବ ପ୍ରଚୁର ଅର୍ଥରାଶି। ଏପରିକି ଜାଗା ଘର ମଧ୍ୟ ଯୋଗାଇ ଦେବାକୁ କୁହାଯାଉଛି। ଫେସବୁକ୍ ମାଧ୍ୟମରେ ଏପରି ଠକୁଛନ୍ତି ସାଇବର ଠକ। ବିହାର ନୱାଦା ଜିଲ୍ଲାରୁ ଏହି ଗ୍ୟାଙ୍ଗ କାମ କରୁଥିବା ଜଣାପଡ଼ିଛି। ଫେସବୁକ୍ରେ ମାଳ ମାଳ ଦମ୍ପତିଙ୍କ ଭିଡିଓ ଛାଡୁଛନ୍ତି ସାଇବର ଅପରାଧୀ ଗ୍ୟାଙ୍ଗ। ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କରାଇବାକୁ ବିଜ୍ଞାପନରେ ଉଲ୍ଲେଖ କରାଯାଉଛି। ଏହା ସହିତ ଯୋଗାଯୋଗ ନମ୍ବର ମଧ୍ୟ ବିଜ୍ଞାପନରେ ଦିଆଯାଉଛି। ଯଦି କେହି ପୁରୁଷ ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କରାଇ ଦିଅନ୍ତି, ଏଥିପାଇଁ ତାଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଉଛି। ଯଦି କେହି ଯୁବକ ଏଭଳି ବିଜ୍ଞାପନରେ ଭଳି ଯାଇ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ପଞ୍ଜୀକରଣ ନାଁରେ ପ୍ୟାନ୍, ଆଧାର କାର୍ଡ ସହିତ ଏକ ସେଲ୍ଫି ଦେବାକୁ କୁହାଯାଉଛି। ଏଥିପାଇଁ ଆବେଦନକାରୀଙ୍କୁ ସିକ୍ୟୁରିଟି ଟଙ୍କା ମଗାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ମାଗି ଲୁଟୁଛନ୍ତି ସାଇବର ଠକ। ତେବେ ଯେଉଁ ଯୁବକ ଟଙ୍କା ଦେବାକୁ ମନା କରୁଛନ୍ତି, ତାଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଧମକ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ଏହି ଗ୍ୟାଙ୍ଗ ସାଇବର ପୋଲିସର ମୁଣ୍ଡ ବ୍ୟଥା ପାଲଟିଥିବା ବେଳେ ଏଥିରୁ ସତର୍କ ରହିବାକୁ ସାଇବର ପୋଲିସ ଅଧିକାରୀ ପରାମର୍ଶ ଦେଇଛନ୍ତି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟ, ଠକେଇର ଇଏ ଗୋଟିଏ ନୂଆ ତରିକା, ନୂଆ ଫଣ୍ଡା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନିସନ୍ତାନ ମହିଳାଙ୍କୁ ଗର୍ଭବତୀ କଲେ ପ୍ରଚୁର ଅର୍ଥରାଶି ମିଳିବ।
ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା ଏବଂ ଏ ପ୍ରକାରର ମଧ୍ୟ ଗୋଟେ ସ୍କାମ ଚାଲିଛି, ବହୁତ ବଡ ରାକେଟ ଚାଲିଛି। ଆପଣ ଯଦି ଦେଖିବେ, ଲୋକମାନଙ୍କୁ ଠକିବାର ନୂଆ ନୂଆ ବାଟ, ନୂଆ ନୂଆ ଶୈଳୀ ଆପଣେଇବାରେ ଲାଗିଛନ୍ତି ସାଇବର ଠକମାନେ ଏବଂ ବିହାରରୁ ସେମାନେ ଅପରେଟ କରୁଛନ୍ତି। ବର୍ତ୍ତମାନ ପାଇଁ ଏଇ ଗ୍ୟାଙ୍ଗ ସମ୍ପର୍କରେ ଯାହା ତଥ୍ୟ ମିଳିଛି, ଯଦିଓ କଟକର କଥା ଯଦି ଆମେ କହିବା, କଟକର ସାଇବର ଥାନା ୟୁନିଟରେ ବା କ୍ରାଇମବ୍ରାଞ୍ଚର ସାଇବର ଥାନା ୟୁନିଟ୍ ହଉ ବା ସାଇବର ଥାନା ହଉ କଟକ ସହରାଞ୍ଚଳ ପୋଲିସର, ସେଠି ଏ ପର୍ଯ୍ୟନ୍ତ ଏ ପ୍ରକାର କୌଣସି ରିପୋର୍ଟ ହେଇନାହିଁ। କିନ୍ତୁ ଏଇଟା ଗୋଟେ ବହୁତ ବଡ ସ୍କାମ ଆମେ କହିପାରିବା। ଏଟା ସାରା ଭାରତବର୍ଷରେ ଘଟୁଛି ଏବଂ All India Pregnant Job Service ନାଁରେ ସେମାନେ ଏ ପ୍ରକାର ଠକୁଛନ୍ତି। ଯୁବକମାନଙ୍କୁ ଠକୁଛନ୍ତି।
କେତେ ଠକି ଏଭଳି ହେଲାଣି ବୋଲି କିଛି ଜଣା ପଡୁଛି କି?
ମାନେ ଠକୁଛନ୍ତି ଏବଂ ତାଙ୍କୁ କୁହାଯାଉଛି। ଦେଖନ୍ତୁ, ଆମେ କଟକର ଡିସିପିଙ୍କ ସହ ଏବେ କଥା ହେଉଥିଲୁ। ସେ ଯାହା ତଥ୍ୟ ରଖିଛନ୍ତି, ଏଇ ରିଲେଟେଡ ଫ୍ରଡ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ଆଗକୁ ହବ ନାହିଁ ବୋଲି ମଧ୍ୟ କହିହେବ ନାହିଁ। କାହିଁକି ନା ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଏଇ ନାଁରେ, ଏଇ ଯୋଉ ପ୍ରେଗନାଣ୍ଟ ୱିମେନ୍ ଜବ୍ ସର୍ଭିସ ନାଁରେ ସେମାନେ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି। ଦମ୍ପତି ମାନଙ୍କର ଭିଡିଓ ଜାରି କରାହଉଛି ଯେ ଆମେ ନିସନ୍ତାନ ଅଛୁ, ଆମକୁ ସନ୍ତାନ ଦରକାର, କେହି ଯଦି ଇଚ୍ଛୁକ ଅଛନ୍ତି ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ କାହାକୁ 10 ଲକ୍ଷ, କାହାକୁ 15 ଲକ୍ଷ, କେବଳ ସେତିକି ନୁହେଁ, ଜାଗା ସହ ଘର ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବହୁତ ବଡ଼ ବଡ଼ ଆମାଉଣ୍ଟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତ ଏଥିରେ ମଧ୍ୟ ଅନେକ ଯୁବକ ସେମାନଙ୍କର ଜାଲରେ ପଡ଼ିଯାଉଛନ୍ତି। ଆପଣ ଯଦି ଦେଖିବେ, ବିହାରରେ ମଧ୍ୟ କିଛି ଆରେଷ୍ଟ ହେଇସାରିଛି। 8 ପାଖାପାଖି ଲୋକଙ୍କୁ ଧରା ହେଇଛି। ଆହୁରି 18 ଜଣ ପାଖାପାଖି ଲୋକଙ୍କୁ ଧରିବା ପାଇଁ ବିହାର ପୁଲିସ ତାର ଉଦ୍ୟମ କରୁଛି। ପାଖାପାଖି 9ଟା ମୋବାଇଲ ମଧ୍ୟ ସିଜ୍ କରିଛି ବିହାରର ପୁଲିସ ଏବଂ ଏଇଟାକୁ ସେମାନେ ବହୁତ ସୁଚିନ୍ତିତ ଢଙ୍ଗରେ ଅପରେଟ୍ କରୁଛନ୍ତି। ଫେସବୁକରେ ଆପଣ ଯଦି ଦେଖିବେ ଯେ ଇଚ୍ଛୁକ ଯୁବକ ଯିଏ ଅଛନ୍ତି, ଏଇ ଆଡଭର୍ଟାଇଜମେଣ୍ଟ ଦେଖିଲା ପରେ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିବା ପରେ ଗୋଟେ ପ୍ରେଗନାନ୍ସି ଆଗ୍ରିମେଣ୍ଟ, ଗୋଟେ ବଣ୍ଡ ଟାଇପର ତାଙ୍କୁ ପଠାହଉଛି ଏବଂ ସେଥିରେ ଗୋଟେ ପୁଲିସ ଅଫିସରଙ୍କର ଫଟୋ ମଧ୍ୟ ରହୁଛି, ଯୁବକଙ୍କ ଫଟୋ ରହୁଛି। ତ ପୁରା ଡକୁମେଣ୍ଟକୁ ଜାଲିଆତି
ଅର୍ଥାତ୍ ଗୋଟେ ପ୍ରି ପ୍ଲାନ୍ଡ ଇଏ ଯୋଜନା କୁହାଯାଇପାରେ। ଲଗାତାର ଭାବରେ ଏ ଯୋଜନା କରାଯାଉଛି। ସାଇବର ଅପରାଧୀ ମାନେ, ସାଇବର ଠକ ମାନେ ସବୁବେଳେ ଚିନ୍ତା କରୁଛନ୍ତି କିଭଳି ଭାବରେ ଲୋକଙ୍କୁ ଫସାଯାଇ ପାରିବ, ଟଙ୍କା ହଡପ କରାଯାଇ ପାରିବ। ତେଣୁ ଇଏ ଗୋଟେ ନୂଆ ଫଣ୍ଡା, ନୂଆ ତରିକା ଆପଣାଯାଉଛି ଏବଂ ଯେଉଁଥିପାଇଁ କି ଲୋକଙ୍କୁ ଟିକେ ଅଧିକ ସଚେତନ ରହିବାକୁ ପଡ଼ିବ ଏବଂ ଇଏ ପୋଲିସର ମଧ୍ୟ ମୁଣ୍ଡ ବଥାର କାରଣ ପାଲଟିଛି। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।